ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ମୁଁ ଗୋଟେ ମାଟି ଓଡ଼ିଶା ଜାତି ଓଡ଼ିଆ ଗୀତ କରିଥିଲି, ସେତେବେଳେ ଗଭର୍ଣ୍ଣର ସାହେବ ଧାଡ଼ିଏ ଗାଇଥିଲେ। ମୁଁ ସେଇଦିନ ଭାବିଥିଲି ଯେ ଆମେ ସାର୍ଙ୍କୁ ନେଇ ଗୋଟାଏ ଗୀତ ବି ପ୍ଲାନିଂ କରିପାରିବା। ଏବଂ ସେଇଦିନ ଯେଉଁଦିନ ମୁଁ ଆର ବର୍ଷ ଭାବିଥିଲି ଯେ ସେଇ ଉତ୍କଳ ଦିବସରେ ଆମେ ରିଲିଜ୍ କରିବା, ଏବଂ ଏ ବର୍ଷ ଆଜି ହେଲା। ଏବଂ ମୁଁ ଧନ୍ୟବାଦ ଦେବି ଗଭର୍ଣ୍ଣର ସାହେବଙ୍କୁ, ଯିଏ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ସୁଯୋଗ ଦେଇଛନ୍ତି ତାଙ୍କ ସହିତ କାମ କରିବା ପାଇଁ, ଏବଂ ଓଡ଼ିଆ ଭାଷାକୁ ବୁଝି, ଶବ୍ଦକୁ ବୁଝି, ସ୍ୱରକୁ ବୁଝି ଏତେ କମ୍ ସମୟ ଭିତରେ ଗାଇବା ଏବଂ ଅଭିନୟ କରିବା। ଏବଂ ତା ସହିତ ବିଜୟ ଭାଇଙ୍କୁ ଧନ୍ୟବାଦ ଦେବି, ଏବଂ ଦୀପ୍ତିରେଖା, ହ୍ୟୁମାନ ସାଗର ଗାଇଛନ୍ତି। ଏବଂ ମୁଁ ଏତିକି କହିବି ଯେ ସମସ୍ତଙ୍କ ସହଯୋଗ, ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ଯେଉଁ ଉତ୍କଳ ଜନନୀଟି ରିଲିଜ୍ ହେଇଛି, ମୁଁ ଆଶା କରୁଛି ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ରହିଲେ ନିଶ୍ଚିତ ଏ ଗୀତ ଗ୍ଲୋବାଲି ଏବଂ ଭାରତ ଇତିହାସରେ ପ୍ରଥମ ଥର ଯିଏକି ଗଭର୍ଣ୍ଣର ଜଣେ, ଯେଉଁ ରାଜ୍ୟର ରାଜ୍ୟପାଳ, ସେ ଶବ୍ଦକୁ ବୁଝି, ସ୍ୱରକୁ ବୁଝି ଗାଇଛନ୍ତି ଏବଂ ଅଭିନୟ କରିଛନ୍ତି। ତେଣୁ ଏଇଟା ଆପଣମାନଙ୍କ ମାଧ୍ୟମରେ ମୁଁ ଚାହୁଁଛି ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ, ଓଡ଼ିଶାବାସୀ ନୁହଁ ଭାରତବାସୀରେ ପହଞ୍ଚିବ। ଆଉ ସମସ୍ତଙ୍କ ବ୍ଲେସିଂ ନେଇ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।